ଯଦି କେହି ଆପଣଙ୍କର ମୂଲ୍ୟକୁ ବୁଝିପାରୁନାହାନ୍ତି, ମନ ଦୁଃଖ କରିବ ନାହିଁ, କାରଣ କବାଡ଼ିବାଲାକୁ ହୀରାକୁ ପରଖିବାର ଜଣା ନଥାଏ। ସମ୍ପର୍କର ବର୍ଷାରେ ସମ୍ଭାଳି କରି ବାଟ ଚାଲିବା ଉଚିତ, କାରଣ ଏହାର ରେନିକୋଟ କୌଣସି ବି ବଜାରରେ ମିଳିନଥାଏ। ନିଜ ବିଷୟରେ କେବେ ବି ଖରାପ କଥା ଭାବନି, କାହିଁକି ନା ସେ କଥା ବୁଝିବା ପାଇଁ ଭଗବାନ ସମ୍ପର୍କୀୟ ଓ ପଡ଼ୋଶୀଙ୍କୁ ରଖିଛନ୍ତି। କିଏ କହିଲା ଯେ ଲୋକମାନେ ବଦଳି ଯାଆନ୍ତି? ଲୋକମାନେ କେବେ ବି ବଦଳନ୍ତି ନାହିଁ। ବାସ୍ ତାଙ୍କର ଆବଶ୍ୟକତା ପୂରଣ ନହେଲେ ସେମାନେ ଆପଣଙ୍କୁ ଛାଡ଼ିକି ଚାଲିଯାଆନ୍ତି। ଭଗବାନ ଅକ୍ସିଜେନ ଭଳି ହୋଇଥାନ୍ତି, ଯାହାକୁ ଦେଖି ତ ହୁଏନି, ହେଲେ ତାଙ୍କ ବିନା ବଞ୍ଚି ବି ହୁଏନି। ନଦୀ ପାଣି ସବୁ ଫସଲକୁ ସମାନ ଭାବରେ ଦିଆଯାଏ, ହେଲେ ସେ ପାଣି ପାଇକି କଲରା ପିତା, ଆଖୁ ମିଠା ଓ ତେନ୍ତୁଳି ଖଟା ହୋଇଥାଏ। କିନ୍ତୁ ଏଥିରେ ଦୋଷ ପାଣିର ନୁହେଁ, ଏଥିରେ ଦୋଷ ହେଉଛି ମଞ୍ଜିର। ଠିକ୍ ସେମିତି ସବୁ ମଣିଷ ସମାନ, ତେଣୁ ମଣିଷ ଯଦି ଭଲ କି ଖରାପ ହେଲା, ସେଥିରେ ଭଗବାନଙ୍କର କିଛି ବି ଦୋଷ ନାହିଁ। ଦୋଷ ହେଉଛି ସଂସ୍କାରର। କ୍ରୋଧ କିଛି ବି ସମାଧାନ କରେନି, କିଛି ବି ନୂଆ ଜିନିଷ ତିଆରି କରେନି, ବାସ୍ ସବୁ କିଛିକୁ ଭାଙ୍ଗିକି ଚୁରମାର କରିଦିଏ। ଫିୟରର ଦୁଇଟି ଫୁଲ ଫର୍ମ ଅଛି। ପ୍ରଥମଟି ହେଲା ଫରଗେଟ୍ ଏଭ୍ରିଥିଙ୍ଗ ଆଣ୍ଡ ରନ୍, ଆଉ ଦ୍ୱିତୀୟଟି ହେଲା ଫେସ୍ ଏଭ୍ରିଥିଙ୍ଗ ଆଣ୍ଡ ରାଇସ୍। ତେବେ ଏ ଦୁଇଟି ଭିତରୁ କୋଉଟା ଅଧିକ ଠିକ୍ ହେବ, ପସନ୍ଦ ଆପଣଙ୍କର। ଆପଣ ଦେଖିବାକୁ କେତେ ସୁନ୍ଦର ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ, ଆପଣଙ୍କ ପାଖରେ କେତେ ସାହସ ଅଛି ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଅଳସୁଆ ତାକୁ କୁହନ୍ତିନି ଯିଏ କାମ କରିନଥାଏ, ଅଳସୁଆ ତାକୁ କୁହନ୍ତି ଯିଏ ଚାହିଁଲେ କାମକୁ ବହୁତ ବଢ଼ିଆ ଭାବରେ କରିପାରନ୍ତା, ହେଲେ କେବେ କରେ ନା। ଯେଉଁ ସବୁ ଜିନିଷ ଆପଣଙ୍କର ଭାଗ୍ୟରେ ନଥାଏ, ସେସବୁ ଜିନିଷ ଆପଣଙ୍କ ହାତରେ ହିଁ ଥାଏ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ।